ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ର ମାତ ଟିଭି ଉତ୍କଳ ପରିବାର ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଅପରାହ୍ନ ସମୟରେ ନୟାଗଡ଼ ଓଲ୍ଡ ଟାଉନ୍ ଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ନୟାଗଡ଼ ଜିଲ୍ଲା ଜଣେ ସାମ୍ବାଦିକ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଭର୍ତ୍ତି। ଖବର ନେବେ ଜଣାପଡ଼ିଛି, ସାମ୍ବାଦିକ ଜଣକ ହେଉଛନ୍ତି ନୟାଗଡ଼ ଓଲ୍ଡ ଟାଉନ୍ ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ। ଦଶପଲ୍ଲା ନୟାଗଡ଼ ଆସୁଥିବା ଏକ ବାଇକ୍ ସହ ତାଙ୍କର ବାଇକ୍ର ଧକ୍କା ହୋଇଯାଇଥିଲା। ପୁନର୍ବାର କାଲି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବୁଗୁଡ଼ା କଲୋନୀ ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତି ଜଣକ ବାଣୀଗୋଛା ଦଶପଲ୍ଲା ରାସ୍ତାରେ OD 02 V 4259 ଏକ ପଲସର ବାଇକରେ ଆସୁଥିବା ସମୟରେ ଦଶପଲ୍ଲା ବୁଗୁଡ଼ା କଲୋନୀରେ ଜଣେ ବ୍ୟକ୍ତି ନିଜ ଗାଡ଼ିକୁ ରୋଡ଼ ଉପରେ ରଖିଥିଲା ଓ ଗାଡ଼ିର ନମ୍ବର ଥିଲା OD 33 A 6169। ଅନ୍ଧାରୁଆ ଥିବାରୁ ପଲସର ବାଇକ୍ ଚଲାଉଥିବା ବ୍ୟକ୍ତି ଦେଖା ନଯିବାରୁ ବୋଲେରୋ ପଛରୁ ମାଡ଼ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଦଶପଲ୍ଲା, ତାପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ବ୍ୟକ୍ତି ଜଣଙ୍କ ନାମ ସୁରଜ ମହାପାତ୍ର ଜଣାପଡ଼ିଛି। ରାସ୍ତା ଉପରେ ବୋଲେରୋ ପାର୍କିଂ କରିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମତ। ପରିଶେଷରେ ସମସ୍ତ ଦାୟିତ୍ୱ ନେଲେ ରାଜ୍ୟ ସରକାର। ଭୋକରେ ଅଇଁଠା ପତ୍ର ଖାଉଥିବା ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଫଳରେ ବର୍ତ୍ତମାନ ସରକାରଙ୍କ ଚିନ୍ତାରେ ମୁଣ୍ଡରେ ଚିନ୍ତା ପଶିଛି। ଯାହା ହଉ, ମାନେ ବର୍ତ୍ତମାନ କୋଭିଡ଼ ସମୟରେ ଖାଇବାକୁ ନ ପାଇ ଗୋଟେ ଛୋଟ ଶିଶୁ ଯିଏକି ଅଇଁଠା ଖଲି ଚାଟୁଥିଲା, ଯାହାକି ସୋସିଆଲ ମିଡ଼ିଆ ଭାଇରାଲ ହେବା ପରେ ବର୍ତ୍ତମାନ ସୁନ୍ଦରଗଡ଼ କୋରଡ଼ାର ବିଡ଼ିଓ, ସିଡିପିଓ, ଆଇପିଓ, ସରପଞ୍ଚ ଉକ୍ତ ବ୍ୟକ୍ତିଙ୍କ ଘରେ ଯାଇଥିଲେ, ଯାହା ନାମ ହେଉଛି ରାବଣ ମୁଣ୍ଡା। ରାବଣ ମୁଣ୍ଡାକୁ ରାସନ ଓ ପୋଷାକ ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେଇଥିଲେ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ଖାଦ୍ୟ ମଧ୍ୟ ଦିଆହେବ। ତାଙ୍କର ଆଉ ଦୁଇଟି ଛୁଆକୁ ମାହଳା ବା ମାଗଣା ପାଠ ପଢ଼ାର ସମସ୍ତ ଦାୟିତ୍ୱ ନେବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଯାହା ପରିଶେଷରେ ରାବଣ ମୁଣ୍ଡାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେଲେ, ଯିଏକି ଏକ ଦୃଶ୍ୟ ଘଟିଛି। ନୟାଗଡ଼ ପୋଲିସକୁ ମିଳିଲା ଆଉ ଏକ ସଫଳତା, ବ୍ରାଉନ୍ ସୁଗାର ବ୍ୟକ୍ତିଙ୍କୁ କାବୁ କରିଲେ। ପୁରୁଷୋତ୍ତମପୁର ବ୍ଲକ ଆଚଲି ପଞ୍ଚାୟତ ଗ୍ରାମ ପୋଖର ପାହାଚରୁ ଏକ ମୃତ ଶିଶୁକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶିଶୁର ପୋଷ୍ଟମର୍ଟମ କରାଯାଇଛି। ଯାହା ଜଣାପଡ଼ିଛି, କୌଣସି ବ୍ୟକ୍ତି ଛୁଆଟାକୁ ଜନ୍ମ କରି ପୋଖରୀ ପାହାଚରେ ପକାଇ ଚାଲି ଯାଇଥିଲା।